ଇଏ ଶଳା ବୋଧେ ମନେ ମନେ ବାଉଳି ହେଲାଣି, ଶଳା ଦବ। ଓହୋ, ତା ମାନେ ଇଏ କିସ୍ ଦବା ପାଇଁ ବାଉଳି ହଉଛି। ଓହୋ, ତମେ ଦବ ନାହିଁ, ମୁଁ ଯିମି ଦେମି। ଏ ଶଳା, ମୁଁ ବୁଝିପାରୁନି ଶଳା। ତାହେଲେ ମୁଁ ଦେମି। ମୁଁ ତ ଶଳା ବାଜ ବୁଢ଼ାର ଶଳା ଲାଷ୍ଟ ବିହନ, ଛାଡ଼ିମିନି ଶଳା, ମାଡ଼ି ବସିମି। ଜୟ କାମଦେବ।
କଣ ହେଲା?
ଇଏ ସିଲଟ।
କଣ?
ତମେ ଇଏ ଜାଡୁଆ ଗୁଣ୍ଡି ଖାଇଛ?
ଗୁଣ୍ଡି? ନା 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 ନା, ହଁ ହଁ, ଗୁଣ୍ଡି ଖାଏ, ହେଲେ ମୋ ବାପାଙ୍କୁ ଲୁଚେଇ ଲୁଚେଇ ଖାଏ। ହେଲେ ମୋ ଛିପ ପକେଇବାକୁ କୁଆଡେ ବାଟ ପାଉନଥିଲି। ତମେ ମତେ ଦେଇଦେଲ, ମୁଁ କାଢିଦେଲି।
ଏ ଶଳା, ଇଏ ସପଲ ସାଙ୍ଗରେ ଗୁଣ୍ଡି ପଞ୍ଚ କରି ଖାଇଛି। ମୁଁ ଭାବିଲି ଶଳା ଓଠ ଲମ୍ବେଇଛି, ମତେ କିସ୍ ଦବ।
ହଉ ହଉ ହଉ, ହେଲା ହେଲା ହେଲା, ଚାଲ ଏବେ ତମକୁ ଗୋଟେ ବଢିଆ କିସ୍ ଦେବି।
ଶଳା ନାଳୁଆ ନାଳୁଆ ଶଳା ଛେପ।
ହଉ, ଏତେ ବ୍ୟସ୍ତ ହୁଅନି ଧନ, ଚାଲ ମୁଁ ତମକୁ ଗୋଟେ ବଢିଆ କିସ୍ ଦେବି, ଆସ।
ତାମାନେ ଏବେ ଦବ?
ହଁ, ଦେବି।
ଆଁ, ଶୀତ ଛଡ଼େଇ ଦବ?
ହଁ। ହଁ, ରେଡି, ଚାଲ।
ରେଡି?
ହେ, ଇଏ ତାକୁ ଛାଡ଼େ ରେ, ଏବେ ଦେ ନା କିଛି।
ଶଳା ଇଏ କି କିସ୍ ବେ?
ଦାଦା, ତମେ?
କିଲୋ ଦାଦା ମୁଁ?
ତମେ ପା ମୋ ଦାଦା।
କି ଦାଦା ଲୋ? ଗୋଲ ଗୋଲ।
No, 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 no.
Kilo, ସେଟା ମତେ ପୋଷି ପାଳିକି ରଖିଥିଲା, ସେଟା କି ଦାଦା ଲୋ?
ଆଉ?
ଛାଡ଼, ସିଏ ଦାଦା ଫାଦା ମୋର ନୁହଁ।
ଆଉ?
ତୁ ଯେମିତି ହେଇଛୁ ପୁରା ଫୁଟି କାକୁଡ଼ି ଭଳିଆ ହେଇଛୁ ଲୋ। ହେଇ, ମୁଁ ଦେମି।
କଣ? ଦବ? କଣ ଦବ?
ହଁ, କିସ୍ ଦେମି।
କିସ୍ ଦବ?
ହଁ, ତୁ ତତେ ମନା କଲି ବାରମ୍ବାର, ମୁଁ ଦାଦା ଫାଦା ନୁହଁ।
ନା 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 ନା, ତମେ ପୁରା ମୋ ଦାଦା।
ଗୋଟେ ଦାଦା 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 ହଉଛୁ, ସେଟା ମତେ ପୋଷି ପାଳି କହୁଛି, ଥରେ ବାରମ୍ବାର କହୁଛି, ସେ ମତେ ପୋଷି ପାଳି ରଖି। ତତେ ଆଜି ଦେମି, ଦେମି ଲୋ, ତୁ ଯା।
ହଁ।
ଲାଇନଟା ଯିବାର ଥିଲା।
ଏଇ, ଲାଇନ କଟିଗଲା, ଆମେ ଏବେ କଣ କରିବା?
ଶଳା ଅନ୍ଧାରରେ ଯାହା ହୁଏ।
କଣ ହୁଏ? ରୁହ ରୁହ ରୁହ, ମୁଁ ଟିକେ ଟର୍ଚ ଆଣିକି ଆସେ।
ଏ ସିଲଟ, ତମେ କୋଉଠି? ମତେ କିଛି ଦିଶୁନାହିଁ।
ଏଇଠି।
ଓ ବୋଉଲୋ, ଶଳା ମରିଗଲି।
କଣ ହେଲା?
ଶଳା ଏକା ଥରକରେ ମତେ କିଏ ଦିଟା ବଲ ଫିଙ୍ଗିଲା, ମୋ ଛାତି ହାଡ଼ ଆଉ ନାହିଁ ଲୋ। ମୋ ବୋଉଲୋ।
ଏଇ, ତମର କିଛି ହେଇନି ତ?
ହେଇନାହିଁ, ମୋ ଛାତି ହାଡ଼ ଆଉ ନାହିଁ। ସିଲଟ, ତମେ କୋଉଠି?
ମୁଁ ଏଇଠି।
ମୁଁ ପାଉନାହିଁ।
ତମେ କୋଉଠି ଯେ?
ମରିଗଲି ମୋ ବୋଉଲୋ।
କଣ?
ମରିଗଲି ଶଳା, ପୁଣି କିଏ ଦିଟା ଟାଣୁଆ ଇଟା ମତେ ଫିଙ୍ଗିଲା।
ଦିଟା କିଏ ବାଡେଇନି, ମୁଁ ତମ ଦେହରେ ପିଟି ହେଇଗଲି।
କାଇଁ, ତମେ କଣ ବେକରେ ଇଟା ଝୁଲେଇକି ବୁଲୁଛ କି? ତମର କଣ ସ୍ପଞ୍ଜ ଲାଇଟ୍ ବାହାରିଛି କି?
ହେଇଟି ସେ ରେଣୁଆ ପାଖରେ ତାଙ୍କର ଲାଇଟ୍ ଜଳୁଛି, ଆମର କାହିଁକି ଜଳୁନି?
ତମ ବୋଧେ ଫ୍ୟୁଜ କଟିଥିବ, ଦେଖିଦେବା।
ଦେଖିଦବ? ତମେ କଣ ଏ କାମ ବି ଜାଣ?
ଶଳା, ମୁଁ ଆମ ଗାଁରେ ଶଳା ନିସିନା ମେଡିକାଲରେ ଗୁଲୁଗୁଲା ବିକୁଛି। ଶଳା ଏବେ ରାଜଧାନୀରେ ଷ୍ଟୁଡିଓ କରିଛି। ମତେ ଶଳା ଜଣା ନାହିଁ? ମୁଁ ଶଳାଟି ସବୁ ଜାଣିଛି। ଖାଲି କୁହ ତମ ଫ୍ୟୁଜଟା କୋଉଠି ଅଛି, ପକେଇଦେବା।
ସେଇଠି ସେଇଠି କଣ ଟିକେ ଦେଖିଦବ।
ଏ ତମ ଟର୍ଚ ଅଛି?
ଟର୍ଚ ଅଛି ଯେ, ହେଲେ ଘରେ ଛାଡ଼ି ଦେଇ ଆସିଛି।
ଏ ତମେ ସବୁ ଛାଡ଼ିଦବ। ଏ ସିଲଟ।
ହଁ।
ସିଲଟ।
ହଁ।
ତମେ ଟିକେ ମୋ ପକେଟରେ ଟିକେ ମୋବାଇଲଟା ଅଛି ଟିକେ।
ମୋବାଇଲ? ମୋବାଇଲ କୋଉଠି ଅଛି?
ମୋ ପକେଟରେ ଅଛି।
ପକେଟରେ ଅଛି?
ହଁ।
ରୁହ ରୁହ, ମୁଁ କାଢୁଛି।
ଟିକେ ଖାଲି ଦେଖନି କୋଉଠି ଅଛି ମୋ ମୋବାଇଲଟା, କାଢ। ଏ ସିଲଟ, ସେଟା ନୁହଁ ସିଲଟ।
ଆଉ?
ସେଟା ବାହାରିବ ନାହିଁ ସିଲଟ, ସେଟା ଛିଡ଼ିଯିବ।
ଏ ନା ନା।
ଆରେ ଏଟା ଜଳିବନି ସିଲଟ।
ଓହୋ, ମୁଁ କଣ ଜାଣିନି କି? ଏଇଟା ହିଁ ମୋବାଇଲ।
ଆରେ ସେଟା ଜଳେନି ସିଲଟ। ଏ ସିଲଟ, ସେଟା ବାହାରିବ ନାହିଁ।
ନା
ଏ ଦେଖ, ଏ ପକେଟରେ ମୋବାଇଲ ଅଛି।
ନା ନା।
ସେଟା ଶଳା ମୋ ପକେଟଟା ଚିରା ଥିଲା, ମୁଁ ଶଳାଟି ଆଜି ଚଡ଼ି ପିନ୍ଧିନି।
No, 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 no.
ବୋଉଲୋ।
ଇଲୋ, ହାତ ହଉଛି ତୋ ହାତ କଣ ହେଲା?
ମରିଗଲି।
ବାପା, ମୋ ହାତ।
ଏ ମଉସା କଣ ପଚାରୁଛନ୍ତି କହୁନା।
ଆରେ କଣ ହେଇଛି କହିବୁ ନା, ଏ ମୁଣ୍ଡଟାକୁ ପିଟି ଦେବି।
ଏ ବାପା, ମୋ ହାତ।
କଣ ହେଲା ସେ ହାତ?
ମଉସା।
ଓ।
ସେ କହିବେନି, ମୁଁ କହୁଛି ଶୁଣ।
କଣ?
ସେ କହିପାରିବେନି।
କହୁନ।
ହଉ, ତମେ କହିବ ନା, ମୁଁ କହୁଛି ଶୁଣ। ତମ ଝିଅ ମୋ ପକେଟରେ ହାତ ପୁରାଇକି ମୋ ଆଣ୍ଡ୍ରଏଡ ସେଟ୍ଟା ବାହାର କରୁଥିଲା। ସେ ଶଳା ସେଟ୍ଟା ଭାଇବ୍ରେସନରେ ଥିଲା। ଶଳା କଲ୍ଟା ଚାଲି ଆଇଲା, ତା ହାତ ଥରୁଛି।
ବାବା, ମୋ ହାତ।
ଓ ବୋଉଲୋ, ମୋର ଆଉ ନାହିଁ, ଛିଣ୍ଡିଗଲା ବୋଧେ।
କାନ୍ଦୁଛୁ କାହିଁ? ତୁ ତ ତା ଅଣ୍ଡରୱାର୍ଡ ସେଟଟା ଧରିଥିଲୁ ନା। ହଉ ହଉ, କାନ୍ଦନା କାନ୍ଦନା, ଯାହା ହେଇଛି ହେଇଛି, ଛାଡ଼ ସେ ହାତ ଛାଡ଼। ଯା, ଆମର ଯୋଉ ୱାସିଂ ମେସିନ୍ ନାହିଁ, ହାତ ପୁରାଇ ସଫା କରିଦବୁ।
ମୋ ହାତ।
ହଉ ହଉ, ତୁ ଯା, କାନ୍ଦନା, ଯା ଯା।
ସିଲଟ, ବାଏ, ରାତିରେ ଭିଡ଼ିଓ କଲ୍। ଓ ମୁଆ, ମୁଆ।
ପଣ୍ଡା ବାବୁ।
ରବେ ରବେ ସିଲଟ।
ପଣ୍ଡା ବାବୁ।
ରବେ ମଉସା।
ମଉସା ନା ତ ମା କଣ?
ମଉସା,
ଓ।
ତମ ଶିଲଟାକୁ ଦେଖିଲା ପରେ ମୋର ଖାଲି କଣ ହଉଛି।
ତା ମାନେ ତୁ ମୋ ଶିଲଟାକୁ ଟିକେ, ଓହୋ ବାବାରେ, ଆ ଆ ଆ, ଚଳିବ ଚଳିବ, ଯୁଗ ଡେଭଲପମେଣ୍ଟ କଲାଣି। କିନ୍ତୁ ବାପା ମନେ ରଖିଥିବୁ, ସବୁ କରିବୁ, ବାହା ହେବା କଥାଟା କେତେବେଳେ ମନରୁ ଆଣିବୁ ନାହିଁ।
ଶଳା ଏମିତି ମାର୍କେଟରେ କହିଲା ବେଳକୁ ଶଳା ଯୋଉ ଷ୍ଟୁଡିଓ ବେପାର ମାନ୍ଦା, ଶଳା ନିଜେ ବଞ୍ଚିବା କଷ୍ଟକର, ମୁଁ ଶଳାଟି ପୁଣି ବାହା ହେବି। ଆଦୌ ଜମା ନୁହଁ, ମୋଟା ନୁହଁ, ମୁଁ ଜାଣିଛି।
ହବୁ ନାହିଁ ତ?
ଜମା ନୁହଁ, ମୁଁ ଜାଣିଛି। ଶଳା ତମ ସିଲଟକୁ ମୁଁ ବାହା ହେଇଗଲେ ତମେ ଆଉ ରାଜକୁନ୍ଦ୍ରା ପାଖରେ 10 ଲକ୍ଷ ଟଙ୍କା ଆଣିକି ବିକି ପାରିବନି।
ରାଇ, କଣ କହିଲୁ ବା? ଶଳା ମୋ ଝିଅକୁ ମୁଁ 10 ଲକ୍ଷ ଟଙ୍କାରେ ବିକିବି? ଏ ଶଳା ମୁଁ ବାପା ନା କଂସାଇ ବେ?
ଏ ତମେ ଜଣେ ଅର୍ଥଲୋଭୀ ଚୁତିଆ ଲୋକ।
କାହାକୁ କହୁଛୁ ବା ଚୁତିଆ? ଏ ବାଦ ପୁଅ।
ଏ ମଉସା, ମତେ ଏ କଥା ଯିଏ କହିଲା, ମୁଁ ସେଇଆକୁ କହୁଛି।
ଓ। ହଁ,
ସେଇ ଲୋକକୁ ଯିଏ ରାଜକୁନ୍ଦ୍ରାକୁ ଝିଅ ଚାଲାଣ କରେ, ମୁଁ ସେଇ ଲୋକକୁ କହୁଛି, ମୁଁ ତମକୁ କହୁନି।
ସେ ଶଳା ମରିବ ରେ, ତା ମାଇପ ରାଣ୍ଡ ହବ, ତା ଦିହରେ ଶିଆଳ ଭୁକିବ, ତା ଝିଅକୁ ଆମ ଗାଁ ଟିକନ ନଉ, ବୁଝିଲୁ?
ମଉସା, ତ ରାଗିଲ କି?
ଓ।
ଶୁଣ ଶୁଣ। ଶଳା ମୋ ଭାଗ୍ୟରେ ତ ବଡ଼ ଲୋକ ହବାରେ ନାହିଁ।
ହଁ,
ଶଳା ଭାବିଥିଲି ଗାଁରୁ 8-10 ଝିଅ ଆଣିକି ଶଳା କାମରେ ଲଗେଇଥାନ୍ତି।
କଣ କହିଲୁ?
8-10 ଝିଅ।
ଇରେ ବାପା, 8-10 ଝିଅ?
ହଁ।
ଆଉ ତୁ ଆଣୁନୁ, ମୁଁ ଲଗେଇଦେବି କାମରେ, ଜାଣିଲୁ?
ତାହେଲେ ତମର ଅଧେ ମୋର ଅଧେ।
ହଁ, ଶୁଣୁ ବାବାରେ, ଗାଡ଼ି ପଠେଇବି, ଟଙ୍କା ଦେବି, ତୁ ଖାଲି ମତେ ଆଡ୍ରେସଟା ଦେଇଦେବୁ, ଯାହା ହବ ତୋର ମୋର ଅଧେ ଅଧେ।
କୁହ। ହଁ। ହଁ ହଁ ହଁ। ହଉ ମଉସା, ମୁଁ ଗାଁରୁ ଫେରିଲେ ଦେଖାହବ।
ହଁ ହଁ,
ଆଉ ଏ କଥା ଯେମିତି କେହି ନ ଜାଣନ୍ତି, ଏମିତିକି ତମ ଝିଅ ସିଲଟ।
ନା, ହେ ହେ ହେ, ଶଳା ଚପଲ ମାରେ ରେ।
ଏ ମଉସା,
ଓ ଶଳା ଖାଲି କୁତୁ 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 କୁତୁ।
ତମ ଝିଅ ପ୍ରତି ମୋର ଟିକେ ଦୁର୍ବଳତା ଥିଲା, କାହିଁକି ନା ସିଏ ଆଜି ମୋ ମେନ୍ସୁଜିରେ ହାତ ମାରି ଦେଇଛି, ପୁରା ପାରଦଟା ହାଇ ଅଛି।
ହଁ, ଅଛି। ମୁଣ୍ଡରେ ନଦି ଦବ ଜୋତା, ଆମ ବୁନିଆଦିରେ ଶଳା କେହି ଜୋତା। ଯା ଯା,